କଣ କରିବା? ବାଁ ପଟେ ଗୋଟେ ଶୂନ ଦେଇକି ଲେଖିବା, 0 6 4। ତାପରେ ଗୁଣଫଳ ବାହାର କରିବା। ଗୁଣଫଳ କେମିତି ବାହାର କରିବା ନା, ଏ ଯୋଉ ପରିବର୍ତ୍ତିତ ଗୁଣ୍ୟ ହେଲା, ପ୍ରଥମେ କଣ କରିବା? ଶୂନରେ ଛଅକୁ ମିଶେଇବା, ଶୂନ ମିଶାଣ ଛଅ। ତାପରେ ଆସିବ ଛଅରେ ଚାରି ମିଶେଇବା, ତାପରେ ଶୂନକୁ ମିଶେଇବା।
ଯାଉଛି।
ପ୍ରଥମେ ତିନିଟା ସଂଖ୍ୟା ଯେତେବେଳେ ହେଇଗଲା, ଆଗେ ଶୂନରେ ଛଅ ମିଶେଇଲେ, ତାପରେ ଛଅରେ ଚାରି ମିଶେଇଲେ, ତାପରେ ଚାରିରେ ଶୂନକୁ ମିଶେଇଲେ। ମିଶେଇକି ତାପରେ ବାହାର କରିବା କେତେ ହେଉଛି। ଆପଣଙ୍କର ହେଲା 6, 10, 4।
4।
ସେଠି କଣ ହବ ନା, ଯଦି ଦି ଅଙ୍କ ଥିବ ତାକୁ ଏକ ଅଙ୍କ କରିବା। ପ୍ରଥମେ ଦେଖନ୍ତୁ, ଚାରି ରହିଲା, ଏଠି ଏକ ଅଙ୍କ ଶୂନ ରହିଲା, ଏଠି ଦଶକ
7 0।
ଚାରି। ଏତିକି ହେଲା ଆପଣଙ୍କର ଉତ୍ତର।
ଏଇଟା 11 11।
ଏଇଟା 11।
ଏକ ଦଶ ଅଛି, ଶୂନଟା ରଖିକି ଏକ ଦଶ ନେବା, ବାମ ପଡ଼ୋଶୀ ଅଙ୍କରେ ମିଶାଇବା।
ଏକ ଘର ଅଙ୍କ ରହିବ, ଦଶ ଘର ଅଙ୍କ ପଳେଇବ, ତା ପରବର୍ତ୍ତୀ ଅଙ୍କକୁ ମିଶିଯିବ।
ଦୁଇ ଅଙ୍କକୁ ଏକ ଅଙ୍କ କରିବ।
କେବଳ 11 12 ଥିବ ନା?
11 12। ପ୍ରଶ୍ନ ଦେଇଛି 45,730, ଏଥିରେ ଗୁଣିବା 11। 45,730ରେ 11 ଗୁଣିବା। ପ୍ରଥମେ ଯେମିତି କରିଥିଲେ ସେମିତି ଆମେ ଲେଖିବା ପରିବର୍ତ୍ତିତ ଗୁଣ୍ୟ। ପରିବର୍ତ୍ତିତ ଗୁଣ୍ୟ ଲେଖିବା ପାଇଁ ଆମେ ଗୋଟେ ଶୂନ ଦେଇକି ଲେଖିବା ଖାଲି, 0 4 5 7 3 0। ତ ଯେମିତି ଗୁଣଫଳ ବାହାର କରୁଥିଲେ, ସେମିତି ଗୁଣଫଳ ବାହାର କରିବା। ପ୍ରଥମେ ଆଗେ ମିଶେଇବା ଶୂନରେ ଚାରି, ତାପରେ ମିଶେଇବା ଚାରିରେ ପାଞ୍ଚ, ତାପରେ ମିଶେଇବା ପାଞ୍ଚରେ ସାତ, ତାପରେ ସାତରେ ମିଶେଇବା ତିନି, ତାପରେ ମିଶେଇବା ତିନିରେ ଶୂନ,
ଶୂନ ଶୂନ ତ।
ତାପରେ ଶୂନରେ ପୁଣି ମିଶେଇବା ଶୂନ। ତା ପରବର୍ତ୍ତୀ ଅଙ୍କ ଆସିବ, ତେଣୁ ଶୂନ ମିଶାଣ ଶୂନ।
ଚାରି।
ବର୍ତ୍ତମାନ ତାକୁ ଚଳୁ ଚଳୁ ଲେଖିବା, ଚାରି, 9, 12, 10, 3, ତାପରେ ଶୂନ। ଏଠି ସେମିତି ଆମେ ଏକ ଘର ଅଙ୍କ ରଖିକି ଦଶ ଘରକୁ ନେଇଯିବା। ଶୂନ ରହିଲା, ତାପରେ ତିନି ରହିଲା, ତାପରେ ଶୂନ ରହିବ। ଏଇ ଯୋଉ ଏକ ଆସି ଆ ସହିତ ମିଶିବ, 12 ହେଇଯିବ 13, ତାହେଲେ ହେଇଗଲା ପରିବର୍ତ୍ତନ ହେଇକି 13। 13ରୁ ତିନି ରହିଲା, ପୁଣି ଏକ ଯିବ, ଆସିବ, ମିଶିବ, ହବ ନଅ ଏକ 10, 10ରୁ ଶୂନ ରହିଲା, ଏକ ନେଲା, ଏକ ପାଞ୍ଚ। ତାପରେ ଉତ୍ତର ହେଲା 5 0 3 0 3 0। ଦ୍ୱାରା କରିବା କ୍ଷିପ୍ର ଗୁଣନ 33 ଗୁଣନ 12। ଏଠି ସେମିତି ପରିବର୍ତ୍ତିତ ଗୁଣ୍ୟ ଆଗେ ଲେଖିବା। 11 ସଂଖ୍ୟା କଲାବେଳେ ପରିବର୍ତ୍ତିତ ଗୁଣ୍ୟ କେବଳ ବାଁ ପଟ ଶୂନ ଦିଆଯାଉଥିଲା, କିନ୍ତୁ 12 ଦ୍ୱାରା କରିବା ବେଳେ ଉଭୟ ପଟ ଶୂନ ଦିଆଯିବ। ଉଭୟ ପଟ ଶୂନ ଦିଆଯିବ, ବାଁ ପଟ ଡାହାଣ ପଟ ଉଭୟ ପଟ ଶୂନ ଦିଆଯିବ। ତେଣୁ ପରିବର୍ତ୍ତିତ ଗୁଣ୍ୟ ହେଇଗଲା 0 3 3 0। ବର୍ତ୍ତମାନ ଆମେ ଗୁଣଫଳ ବାହାର କରିବା। ଗୁଣଫଳ କେମିତି କରିବା? ପ୍ରଥମେ
ଶୂନ ମିଶାଣ।
ଏଇ ଯୋଉ ଅଙ୍କଟା ଅଛି, ପ୍ରଥମ ଅଙ୍କ ଶୂନ, ଶୂନରେ ଆମେ ଗୁଣିବା କେତେ? ଏଠି ଯୋଉ 12 ଯୋଉ ଅଙ୍କ ଅଛି, ଏକ ଘର ଅଙ୍କ ଦୁଇ, ତାକୁ ଗୁଣିବା। ଶୂନ ଗୁଣନ ଦୁଇ ମିଶେଇବା କୋଉଟା? ଏହାର ପରବର୍ତ୍ତୀ ଅଙ୍କ ହଉଛି ତିନି, ମିଶେଇବା ତିନି। ଏଟା ହେଲା ପ୍ରଥମ। ଦ୍ୱିତୀୟ ସେମିତି କଣ କରିବା? ପରବର୍ତ୍ତୀ ଯୋଉ ପ୍ରଥମ ଅଙ୍କ ରହିଥିଲା, ଦ୍ୱିତୀୟ ଅଙ୍କ ହଉଛି ତିନି, ତିନିରେ ଦୁଇ ଗୁଣିବା। ତିନି ଗୁଣନ ଦୁଇ, ଏହାର ପରିବର୍ତ୍ତନ ଅଙ୍କ ତିନି, ମିଶେଇବା ତିନି। କିନ୍ତୁ ତା ପରବର୍ତ୍ତୀ ଷ୍ଟେପ୍ ତିନି ଅଛି, ତିନି ଗୁଣିବା ଦୁଇ, ତିନି ଗୁଣନ ଦୁଇ ମିଶାଣ ଶୂନ। ସେମିତି ତିନି ପରବର୍ତ୍ତୀ ଅଙ୍କ ଶୂନ, ଶୂନରେ ଗୁଣିବା ଦୁଇ, ମିଶେଇବା ଶୂନ।
ବୁଝିହେଲାନି।
ସେଟା ନ ଲେଖିଲେ ଚଳିବ, ଖାଲି ଶୂନ ତ ହବ।
ଥାଉ, ମିଶେ ନା ହେଇଥାଉ।
ସେଟା ଲେଖାଯାଏ।
ଶୂନ ଗୁରୁଜୀ, ଟିକେ ବୁଝନ୍ତୁ ସେଇ ଷ୍ଟେପଟା। ଶୂନ ଗୁଣନ ଦୁଇ।
ପ୍ରଥମେ ଯୋଉ ଏକ ଘର ଅଙ୍କ ଆସିଲା ଶୂନ।
ଗୁଣିବା, ଗୁଣିକି ତାର ପରବର୍ତ୍ତୀ ଅଙ୍କ 3 ମିଶେଇବା। ପୁଣି 3ରେ 2 ଗୁଣିବା, ତା ପରବର୍ତ୍ତୀ ଅଙ୍କ 0 ମିଶେଇବା। ଏତିକି, ଆଉ ଷ୍ଟେପ୍ ନୁହେଁ ତ, ଏତିକି ଷ୍ଟେପ୍, ଏ ତିନିଟା ଷ୍ଟେପ୍। ବର୍ତ୍ତମାନ ଲେଖିବା। 0 2 ଗଲେ 0, ମିଶାଣ 3 ହେଲା 3, 0 2 6, 6 ମିଶାଣ 3 9, 0 2 6, 6 ମିଶାଣ 0 6। ଉତ୍ତର ହେଲା 396। ତ ଗୁଣଫଳ ହେଇଗଲା 396।
ଏଇଟା ଟିକେ ଆଉ ଗୁରୁମା ଗୁରୁଜୀ ପଢେଇବେନି ହେଲା ଏତିକି।
ହେଲା, 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି 12 ଗୁଣନ କରିବ। ଏଠି ଆଗେ ସେମିତି ଲେଖିବା, ପରିବର୍ତ୍ତିତ ଗୁଣ୍ୟ।
ଦିଟା ଯାକ ଶୂନ୍ୟ।
ଦି ଜାଗାରେ ଶୂନ୍ୟ।
ଆରମ୍ଭରେ।
3 2 8 4 5 6 0। ବର୍ତ୍ତମାନ ଗୁଣଫଳ ବାହାର କରିବା। ଆଜ୍ଞା।
0 ଗୁଣନ 2 ମିଶାଣ 3 ଏମିତି କରିବ।
ପ୍ରଥମେ 0 2 ଗୁଣିବା।
2 ଗୁଣିବା।
0 ଗୁଣନ 2 ମିଶାଣ 3।
3 ଗୁଣନ 2।
3 ଗୁଣନ 2 ମିଶାଣ 2।
ମିଶାଣ 2।
2 ଗୁଣନ 2 ମିଶାଣ 8। 8 ଗୁଣନ 2 ମିଶାଣ 4।
4 ଗୁଣନ 2।
4 ଗୁଣନ 2 ମିଶାଣ 5।
5।
5 ଗୁଣନ 2 ମିଶାଣ 6।
ଆଉ ଶୂନଟା କାହିଁକି?
6 ଗୁଣନ 2 ମିଶାଣ 0।
ଶୂନଟା କରିବା।
ହଁ, ଏତିକି ଷ୍ଟେପ୍ ସରିଲା ଲାଷ୍ଟ। ଏତିକି ସରିଲା, ଆଉ ନାହିଁ, ଏତିକି ଷ୍ଟେପ୍ ସରିଲା। ଏତିକି ସରିଲା ପରେ ବର୍ତ୍ତମାନ ଗୁଣିକି ବାହାର କରିବା। ଏଟା ଆପଣଙ୍କର 3।
3।
3 2 6, 6 2 8, 2 2 4, 4 8 12।
16 4 20।
8 2 16, 16 4 20।
8 5 13।
4 2 8, 8 5 13।
16।
5 2 10, 10 6 16।
8।
6 2 12।
6 2 12।
ଏଠି ଯେମିତି କରୁଥିଲେ, ଏଠି ସେଭଳି ଆମେ କରିବା।
ଫାଷ୍ଟ 12 ଲେଖିବା।
2 2 17 7।
ଏପଟେ ଅଙ୍କ ଲେଖିବା ଆସିବା ଆଗରେ 2 ଲେଖିଲେ, 1 ଆସିକି ମିଶ୍ର ହେଲା 17।
1 2।
17ରୁ 7 ରଖିଲେ ହେଲା 1, 1 14, 14ରୁ 4 ରଖିଲେ ହେଲା 1, 20 1 21, 1 ରଖିଲେ ହେଲା 2, 12 2 14, 4 ରଖିଲେ ହେଲା 1, 8 1 9, ଏପଟ ହେଲା 9।
3 4। ହଁ।
3 9 4 1 4 7।
3 9 4 1 4 7